ନେପାଳ ହିଂସା, 51ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 30ଟି ଗୁଳିବିଦ୍ଧ ମୃତ ଶରୀର ଉଦ୍ଧାର ହୋଇଥିବା ବେଳେ 21ଟି ଅଧାପୋଡ଼ା ମୃତ ଶରୀର ଉଦ୍ଧାର ହୋଇଛି। ଅନେକ ସଂଖ୍ୟାରେ ପୋଲିସ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ନେପାଳ ସେନାବାହିନୀର ସଂଖ୍ୟାଧିକ ଯବାନ ଓ ସେନା ଅଧିକାରୀ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନେକ ସୈନିକଙ୍କ ମୁଣ୍ଡ ଫାଟିଥିବା ବେଳେ ଆଖି, ମୁହଁ, ହାତ, ଗୋଡ଼, ମେରୁଦଣ୍ଡରେ ଗଭୀର ଆଘାତ ଲାଗିଛି। ଅନେକ ସାଧାରଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ନେପାଳ ପୋଲିସ କହିଛି। ବିଭିନ୍ନ ସ୍ଥାନରୁ ଏବେ ବି ମୃତଦେହ ଉଦ୍ଧାର କରାଯାଉଛି। ହିଂସାରେ 17,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ହିଂସା ବେଳେ ଲୁଟ୍ ହୋଇଥିବା 100ରୁ ଅଧିକ ବନ୍ଧୁକ ଜବତ ହୋଇଛି। ତେବେ ଦେଶବ୍ୟାପୀ 12,500ରୁ ଅଧିକ କଏଦୀ ଜେଲରୁ ଏହି ହିଂସା ସମୟରେ ପଳାୟନ କରିଥିବା ପୋଲିସ ସୂଚନା ଦେଇଛି। ସେପଟେ ଧୀରେ ଧୀରେ ନେପାଳରେ ହିଂସା ଥମୁଛି। ଅରାଜକତା ସ୍ଥିତିରୁ ନେପାଳ ସ୍ୱାଭାବିକ ସ୍ଥିତିକୁ ଫେରୁଛି। କେତେକ ସ୍ଥାନରେ କର୍ଫ୍ୟୁକୁ କୋହଳ କରାଯାଇଛି। ଆଜି ସକାଳ 6ଟାରୁ ଦିନ 11ଟା ଯାଏଁ କର୍ଫ୍ୟୁକୁ କୋହଳ କରାଯାଇଥିଲା। ଭଙ୍ଗାଯାଇଥିବା ରେଳ ଷ୍ଟେସନ ଧୀରେ ଧୀରେ କାର୍ଯ୍ୟ କରୁଛି। ନେପାଳ ସୀମାରେ ପେଟ୍ରୋଲ, ଡିଜେଲ ନେବାକୁ ଭାରତ ଆସିଛନ୍ତି ଶତାଧିକ ଟ୍ୟାଙ୍କର। ତଥାପି ପରିସ୍ଥିତି ଉପରେ ସେନାର ତୀକ୍ଷ୍ଣ ନଜର ରହିଛି। ନେପାଳ ହିଂସାକୁ ନେଇକି ବଡ଼ ସୂଚନା ସାମ୍ନାକୁ ଆସୁଛି। ମୃତ୍ୟୁ ସଂଖ୍ୟା 51କୁ ବୃଦ୍ଧି ପାଇଲାଣି ଏବଂ ଆଗାମୀ ସମୟରେ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ପୋଲିସ ସୂଚନା ଦେଉଛି। ଏହି ହିଂସାରେ ଉଭୟ ବିକ୍ଷୋଭକାରୀ ଏବଂ ପୋଲିସ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। 51ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ହଜାର ହଜାର ବିକ୍ଷୋଭକାରୀ ଆହତ ହୋଇଛନ୍ତି। ଅନେକ ବିକ୍ଷୋଭକାରୀଙ୍କର ମଧ୍ୟ ଏଥିରେ ପ୍ରାଣ ଯାଇଛି। ଅପରପଟେ ସ୍ଥିତିରେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ନିୟନ୍ତ୍ରଣ ଆସୁଛି। ଅନେକ ସ୍ଥାନରୁ କର୍ଫ୍ୟୁ ହଟିବା ଆରମ୍ଭ ହେଲାଣି। ତଥାପି ପୋଲିସ ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ପେଟ୍ରୋଲ ଡିଜେଲ ନେବା ପାଇଁ ଭାରତକୁ ଆସିଛି ଶତାଧିକ ଟ୍ୟାଙ୍କର। ଅପରପଟେ ଯେଉଁମାନେ ଘର ଛାଡ଼ି ପଳାଇଥିଲେ, ଯେଉଁମାନେ ବିକ୍ଷୋଭକାରୀମାନେ ରହିଛନ୍ତି, ସେମାନଙ୍କର ପରିବାର ମଧ୍ୟ ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଛନ୍ତି ଏବଂ ଅନେକ କଏଦୀ ମଧ୍ୟ ଏହି ହିଂସା ସମୟରେ ଫେରାର ହୋଇଯାଇଥିବା ସୂଚନା ପୋଲିସ ଦେଇଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ये सवाल मेरे ख्याल से विधायक मंत्रालय से ज़्यादा संबंध रखता है। मैं आपको इतना ही बता दूं कि आर्मी टू आर्मी कॉन्टैक्ट्स जो हमारा है नेपाल आर्मी से, वो इतना अच्छा है और आर्मी के जो अभी वहाँ के चीफ हैं और हमारे आर्मी चीफ, दोनों को रेसिप्रोकल बेसिस पे दोनों के देशों में जनरल की उपाधि से भी अलंकृत किया गया था। स्टेबिलिटी, हर स्टेबिलिटी पे हमें रिएक्ट करने की मेरे ख्याल से आवश्यकता नहीं है। वहाँ पे specific social and economic factors के कारण ये एजिटेशन हुआ है और जिसके कारण गवर्नमेंट चेंज हुई है। गवर्नमेंट चेंज कभी कभी आपके लिए एडवर्स हो सकती है, कभी कभी आपके लिए बेटर भी हो सकती है और इस केस में हमें we should wait and watch and see how it goes.
ଆଲୋଚନା କରିବା। ଫୋନ୍ ଲାଇନ୍ରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଭର ଷ୍ଟୋରିକୁ। ସାର୍, ନେପାଳର ସ୍ଥିତିକୁ ନେଇକି ଆମେ ଆଲୋଚନା କରୁଛୁ, କିନ୍ତୁ ଏହା ପୂର୍ବରୁ ସାର୍ ଜାଣିବା ପାଇଁ ଚାହିଁବି ଯେ 51ରେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା ପହଞ୍ଚିଛି, କିନ୍ତୁ ଯେଉଁଭଳି ଭାବରେ ହିଂସାକାଣ୍ଡ ହେଲା, ସାରା ଦେଶକୁ ଦୋହଲାଇ ଦେଲା ନେପାଳର ହିଂସା, ମୃତକଙ୍କ ସଂଖ୍ୟା ଆଗାମୀ ସମୟରେ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
ନାଇଁ, ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ମୃତ୍ୟୁବରଣ କରିକି ତାଙ୍କ ମୃତ ଶରୀର ଅଛି, ସେଇଥିରୁ ଏମାନେ ହିସାବ କରିକି 51 କହୁଛନ୍ତି। ଆହୁରି ବଢିପାରେ ନିଶ୍ଚିତ। ଏକ୍ଜାକ୍ଟ ନମ୍ବର ଆହୁରି ବଢିପାରେ। କିନ୍ତୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲାଣି ସେଠି ଅନ୍ତରୀଣ ସରକାର ହେଇପାରୁନାହିଁ। ଯଦିଓ ନେତାମାନେ ସହମତି ପ୍ରକାଶ କରିଛନ୍ତି ସୁଶୀଳା କାର୍କିଙ୍କ ବିଷୟରେ, କିନ୍ତୁ ଏଟା ସାମ୍ବିଧାନିକ ପ୍ରକ୍ରିୟାରେ ହବ ବୋଲି ରାଷ୍ଟ୍ରପତି କହୁଛନ୍ତି ଏବଂ ସମ୍ବିଧାନ ବିଶେଷଜ୍ଞ ମାନେ କହୁଛନ୍ତି ସମ୍ବିଧାନର କୋଉ ଧାରା ଅନୁସାରେ ସିଏ ନିଯୁକ୍ତି ପାଇବେ। କାରଣ ସମ୍ବିଧାନ ଜଣେ ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ ଆଉ କୌଣସି ପଦରେ ରହିପାରିବେନି, ସେ ବ୍ୟବସ୍ଥା ଅଛି। ଏବଂ ଏମାନେ କହୁଛନ୍ତି ଯେ ପଦବୀରେ ଯଦି ନ ରହିପାରିବେ, ଆମର ଆନ୍ଦୋଳନଟା ସମ୍ବିଧାନ ବିରୁଦ୍ଧରେ ନୁହେଁ, ଆମେ ଚାହୁଁଛୁ ପାର୍ଲାମେଣ୍ଟ ଭଙ୍ଗ ହଉ। ତ ପାର୍ଲାମେଣ୍ଟ ଭଙ୍ଗ ହବାର ପ୍ରୋଭିଜନ କଣ? ଇଏ ରାଷ୍ଟ୍ରପତି ବାରମ୍ବାର ମିଟିଂ କରୁଛନ୍ତି। ଏବଂ ଆଉ ଗୋଟେ ଖବର ମିଳୁଛି ଆଜି ସେପ୍ଟେମ୍ବର 12 ତାରିଖରେ, ଶେଷ ଖବର ଯୋଉଟା, ଯେ ସୁଦାନ ଗୁରୁଙ୍ଗ, ଯିଏ ହାମି ସଂଗଠନର ମୁଖ୍ୟ ଏବଂ ଏ ଆନ୍ଦୋଳନ ପଛରେ ଥିଲେ, ସିଏ ରାଷ୍ଟ୍ରପତି ଭବନରେ ଅପେକ୍ଷା କରିଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ପରେ ମଧ୍ୟ, 9 ଘଣ୍ଟା ପରେ ତାଙ୍କୁ ଏପର୍ଯ୍ୟନ୍ତ ରାଷ୍ଟ୍ରପତି ଭେଟିବା ପାଇଁ ସୁଯୋଗ ଦେଇନାହାନ୍ତି।
ତାଙ୍କ ଭିତରେ, ମାନେ ଜେନେରେସନ ଜେଡ୍ ଭିତରେ ମଧ୍ୟ ମତ ପାର୍ଥକ୍ୟ ଅଛି। କୁଲମାନ ଘିସିଂ ଯିଏ ଇଲେକ୍ଟ୍ରିକ ବୋର୍ଡ ଅଧ୍ୟକ୍ଷ, ତାଙ୍କୁ କହୁଛନ୍ତି କିଛି ଲୋକ, କିନ୍ତୁ ଏବେ କହୁଛନ୍ତି ନାଇଁ, ସହମତି ପ୍ରକାଶ ପାଇଗଲା ସୁଶୀଳା କାର୍କିଙ୍କ ପ୍ରାର୍ଥୀତ୍ୱ ଉପରେ। ତେଣୁ ବର୍ତ୍ତମାନ ପାର୍ଲାମେଣ୍ଟ ଭଙ୍ଗ ହବ ନାହିଁ। ବାଚସ୍ପତିଙ୍କ ସହିତ ରାଷ୍ଟ୍ରପତି ଆଲୋଚନା କରୁଛନ୍ତି, ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଜେନେରେସନ ଜିର ପ୍ରତିନିଧି ମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ ହେଇନାହିଁ।
ଆଜ୍ଞା ସାର୍, ନେପାଳରେ ଯିଏ ନୂଆ ସରକାର ହେବେ, ଏପର୍ଯ୍ୟନ୍ତ ତା ତ ସ୍ପଷ୍ଟ ନିଷ୍ପତ୍ତି ନିଆଯାଇ ପାରୁନାହିଁ, କିନ୍ତୁ ସରକାରଙ୍କ ସମୟ ଅବଧି, କାର୍ଯ୍ୟକାଳ କେତେ ରହିପାରେ ଏବଂ ନେପାଳ ପରିସ୍ଥିତିକୁ ପୁଣି ଥରେ ଶାନ୍ତ କରିବା ପାଇଁ ବା ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଏକ ବଡ଼ ସମସ୍ୟାକୁ ସାମ୍ନା କରିବା ପାଇଁ ପଡ଼ିପାରେ କି?
କାହାକୁ ଅନ୍ତରଣ ସରକାର ନାଇଁ, 90 ଡେଜ୍ ଅଛି। 90 ଦିନ ଭିତରେ କିନ୍ତୁ ସରକାର ନିର୍ବାଚନ କରିପାରିବେନି। ବର୍ତ୍ତମାନ ଜେନେରେସନ ଜିର ଯୋଉ ଦାବି ହଉଛି, ସେ ପ୍ରଥମେ କହୁଥିଲେ ଆମେ ସମ୍ବିଧାନ ପୁନର୍ଲିଖନ ଚାହୁଁଛୁ। ବର୍ତ୍ତମାନ କହୁଛନ୍ତି ସମ୍ବିଧାନର ମେଜର ଆମେଣ୍ଡମେଣ୍ଟ, ସଂଶୋଧନ ଚାହୁଁଛୁ। ତ ସମ୍ବିଧାନ ସଂଶୋଧନ କରିବାର ଗୋଟେ ପ୍ରକ୍ରିୟା ଅଛି ନେପାଳ ସମ୍ବିଧାନରେ। ସେ ପ୍ରକ୍ରିୟାରେ ଯଦି ଯିବେ ତ ପାର୍ଲାମେଣ୍ଟ କରିବ। ପାର୍ଲାମେଣ୍ଟରେ ଓଲି ଦଳଙ୍କର ମେଜରିଟି ଅଛି। ତ ଏମାନେ ପାର୍ଲାମେଣ୍ଟ ଭଙ୍ଗ କରିବାକୁ ଚାହୁଁଛନ୍ତି। ତ ପାର୍ଲାମେଣ୍ଟ ଭଙ୍ଗ କରିବା ପାଇଁ ମଧ୍ୟ ସାମ୍ବିଧାନିକ ବ୍ୟବସ୍ଥା ଦରକାର। ରାଷ୍ଟ୍ରପତି ଅଡି ବସିଛନ୍ତି, ଯାହା ହବ ସମ୍ବିଧାନ ଅନୁସାରେ ହବ। ଏମାନେ କହୁଛନ୍ତି ସମ୍ବିଧାନରେ ଆମର ଇଣ୍ଟରିମ ଗଭର୍ଣ୍ଣମେଣ୍ଟ ଦରକାର, ସାଙ୍ଗେ ସାଙ୍ଗେ ସମ୍ବିଧାନ ସଂଶୋଧନ ଦରକାର ଏବଂ ଓଲି ଗିରଫ ହବା ଦରକାର। ତ ଇଏ ଯୋଉ ଜିଦଖୋର ମନୋଭାବ ଅଛି, ସମ୍ବିଧାନର ପରିସର ବାହାରେ ୟାକୁ ନେଇକି ଅଡୁଆ ଅଛି। ତ ଏପର୍ଯ୍ୟନ୍ତ ସହମତି ପ୍ରକାଶ ପାଇପାରୁନାହିଁ। ଏଟା ଯେତେ ଡେରି ହବ, ଆହୁରି ଜଟିଳ ପରିସ୍ଥିତି, ଗୋଳମାଳିଆ ପରିସ୍ଥିତି ହବ।
ଯେତେ ବିଳମ୍ବ ହେବ ନୂଆ ସରକାର ଗଠନ କରିବାରେ, ସେତିକି ଗୋଳମାଳିଆ ପରିସ୍ଥିତି ଉପୁଜିବ, ଏଥିରେ ସନ୍ଦେହ ନାହିଁ। ଅନେକ ଅନେକ ଧନ୍ୟବାଦ ଶ୍ରୀ ବେହେରା, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ନେପାଳରେ ଫେରୁଥିବା ସ୍ଥିତି ଏବଂ ସରକାର ଗଠନ ପ୍ରକ୍ରିୟା କେମିତି ରହିଛି, ସେ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖୁଥିଲେ। ଦର୍ଶକ ବନ୍ଧୁ, ସମୟ ହୋଇଛି।